ସାଉଥ ଆଫ୍ରିକାକୁ ହରାଇ ବିଶ୍ୱକପ୍ରେ ଲଗାତାର 8ଟି ମ୍ୟାଚ୍ ଜିତି ଇତିହାସ ରଚିଛି ଭାରତ। ସେମିଫାଇନାଲରେ ପ୍ରଥମ ଟିମ୍ ଭାବେ ପ୍ରବେଶ କରିଥିବା ଭାରତ ଗତକାଲି ଆଫ୍ରିକାଠାରୁ ବିଶାଳ ବିଜୟ ହାସଲ କରିଥିଲା। କିନ୍ତୁ ସବୁଠାରୁ ହୃଦୟସ୍ପର୍ଶୀ ମନଛୁଆଁ ମୁହୂର୍ତ୍ତ ଥିଲା ବିରାଟ କୋହଲି ଦେଇଥିବା ବୟାନ, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟସ୍ ହାରି ବୋଲିଂର ଆମନ୍ତ୍ରଣ ପାଇ ସାଉଥ ଆଫ୍ରିକା ବଡ଼ ବିପଦରେ ପଡ଼ିଯାଇଥିଲା। ରୋହିତ ଶର୍ମା ଶୁଭମନ ଗିଲଙ୍କୁ ଜଲ୍ଦି ଆଉଟ୍ କରିବା ପରେ ଖୁସି ହୋଇଯାଇଥିଲା। କିନ୍ତୁ ସେ ଜାଣିନଥିଲା ତା ପାଇଁକା ବଡ଼ କଳା ବାଦଲ ମାଡ଼ି ଆସୁଛି। ବିରାଟ କୋହଲି ଶ୍ରେୟସ ଆୟରଙ୍କ ପାର୍ଟନରସିପକୁ ଭାଙ୍ଗିବା ପାଇଁ ଲହୁଲୁହାଣ ହୋଇଯାଇଥିଲେ ଆଫ୍ରିକା ବୋଲର। 77 ରନ୍ର ଧୁଆନ୍ଧାର ପାରି ଖେଳି ଆୟର ଆଉଟ୍ ହେବା ପରେ ବିରାଟ ସଚିନ ତେନ୍ଦୁଲକର ଥିବା ମହା ରେକର୍ଡର ବରାବର ହୋଇଥିଲେ। ନିଜ 35ତମ ଜନ୍ମଦିନରେ 49ତମ ଶତକ ହାସଲ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ ବିରାଟ। ଭାରତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ର ବିଶାଳ ସ୍କୋର କରିଥିଲା। ବଡ଼ ବଡ଼ ଟିମ୍କୁ ପାଣି ପିଆଇଦେଇଥିବା ଆଫ୍ରିକା କାଲି ଭାରତ ଆଗରେ କୁକୁର ପରି ଲାଞ୍ଜ ଜାକିଥିଲା। ରବୀନ୍ଦ୍ର ଜାଡେଜାଙ୍କ ଧୁଆନ୍ଧାର ବୋଲିଂ ଆଗରେ କୌଣସି ବି ପ୍ଲେୟାର ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। 27 ଓଭରରେ ମାତ୍ର 83 ରନ୍ ଅଲ୍ ଆଉଟ୍ ହୋଇ ଲଜ୍ଜାଜନକ ପରାଜୟ ଗ୍ରହଣ କରିଥିଲା। ଯେତେବେଳେ ବିରାଟ man of the match award ନେବା ପାଇଁ ଯାଇଥିଲେ, ସେତେବେଳେ ଦେଇଥିବା ବୟାନ କୋଟି କୋଟି ଭାରତୀୟଙ୍କ ମନକୁ ଛୁଇଁ ଯାଇଥିଲା। ବିରାଟ କହିଥିଲେ, ମୋ ଦେଶଠୁ ବଡ଼ ମୋ ପାଇଁ କିଛି ନୁହେଁ। ମୁଁ ସବୁବେଳେ ଚାହେଁ ଭାରତ କେବେ ବି କାହାଠାରୁ ହାର ନ ମାନୁ। ବିଶ୍ୱରେ ସବୁବେଳେ ନମ୍ବର ୱାନ୍ରେ ରହୁ। କୋଟି କୋଟି ଭାରତୀୟ ଯାହାଙ୍କ ଆଶା ଭରସା ମୋ ଉପରେ ସଦା ସର୍ବଦା ରହିଥାଏ, ତାକୁ ପୂରଣ କରିବାକୁ ସବୁବେଳେ ମୁଁ ଚେଷ୍ଟା କରେ। ମୁଁ ଯେପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ଅଛି, କେବେ ବି କୌଣସି ଟିମ୍ଠାରୁ ଭାରତକୁ ହାର ମାନିବାକୁ ଦେବିନି। ମୋ ଦେଶ ମୋ ଜୀବନ। ଦର୍ଶକ ବନ୍ଧୁ, ବିରାଟଙ୍କ ବୟାନ ଶୁଣିବା ପରେ ଇଡେନ୍ ଗାର୍ଡେନରେ ବସିଥିବା 70,000 ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। ଯଦି ଆପଣ ବିରାଟ କୋହଲିଙ୍କୁ ହୃଦୟରୁ ଭଲ ପାଉଥିବେ, ତେବେ କମେଣ୍ଟ ବକ୍ସରେ ଜୟ ବିରାଟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।